ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏବେ ଆଗକୁ ସାଧାରଣ ନିର୍ବାଚନ, ଆଉ ଏ ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ସମସ୍ତ କଳ ବଳ କୌଶଳ ଲଗାହେଇଛି କେମିତି ଭୋଟର୍ସକୁ ଆକୃଷ୍ଟ କରାଯିବ। ଏବେ ଦିନ ମଜୁରିଆ ଭୋଟର୍ସ ସରକାରଙ୍କ ଟାର୍ଗେଟ ବା ସରକାର ଟାର୍ଗେଟ କରିଛନ୍ତି ଦିନ ମଜୁରିଆଙ୍କୁ। ଦିନ ମଜୁରିଆ ଭୋଟର୍ସ କେମିତି ହାତେଇବେ, ସେଥିପାଇଁ ଠିକ ନିର୍ବାଚନ ଆଉ କିଛି ଦିନ ପୂର୍ବରୁ ଦିନ ମଜୁରିଆଙ୍କ ଯୋଉ ରେଟ୍ ଅଛି ବା ଦୈନିକ ମଜୁରୀ ଅଛି, ସେ ମଜୁରୀର ବୃଦ୍ଧି କରାହେଇଛି। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଠିକ ଇଲେକ୍ସନ ଆଉ ଅଳ୍ପ କିଛି ଦିନ ରହିଲା, ଏଇ ଟାଇମରେ ଯୋଉ ଦିନ ମଜୁରିଆଙ୍କ ତାଙ୍କର ଯୋଉ ଦୈନିକ ମଜୁରୀ ଏକୁ ବଢେଇବା, ଏକୁ ବୃଦ୍ଧି କରାଇବା ତ ସରକାରଙ୍କ ଟାର୍ଗେଟ, ସବ୍ ଟାର୍ଗେଟରେ ଗୋଟେ ଦିନ ମଜୁରିଆ ଭୋଟର୍ସ ଯୋଉ ରହିଲେ, ଏ ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ଗୋଟେ ଯୋଜନା ନୁହେଁ ତ?
ଏଇଟା ଗୋଟେ ଭାରତ ବର୍ଷରେ ଏଇଟା ଗୋଟେ ପରମ୍ପରା ହେଇଗଲାଣି। ଆପଣ ଦେଖନ୍ତୁ, ଇଲେକ୍ସନ ଯେତେବେଳେ ପାଖେଇ ଆସିବ, ନୂଆ ନୂଆ ପ୍ରୋଜେକ୍ଟ ଡିକ୍ଲେୟାର ହେବ, ନୂଆ ନୂଆ ପ୍ରୋଜେକ୍ଟର ଫାଉଣ୍ଡେସନ ଦିଆହେବ, ନୂଆ ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାହେବ ଏବଂ ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରିକି ଅନଅର୍ଗାନାଇଜ ସେକ୍ଟର ପର୍ଯ୍ୟନ୍ତ ବେତନ ବୃଦ୍ଧି କରାହେବ। ଏଇଟା ଗୋଟେ ସମଗ୍ର ଭାରତ ବର୍ଷରେ ଗୋଟେ ପରମ୍ପରା ହେଇଗଲାଣି। ଡେଫିନେଟଲି ଯେତେବେଳେ ଇଲେକ୍ସନ ପୂର୍ବରୁ ହେଉଛି, ନିଶ୍ଚିତ କୁହାହବ ଯେ ଏଇଟା ଇଲେକ୍ସନ ଇଏ ମୋଟିଭେସନ ବୋଲି, ମୋଟିଭ ବୋଲି। କିନ୍ତୁ ଗୋଟେ ଦିନ ମଜୁରିଆଙ୍କ ମଜୁରୀଟା ବଢିଛି, ତାଙ୍କର ଗୋଟେ ଆର୍ଥିକ ସ୍ଥିତି ଇଏ କ'ଣ ଦୃଢ଼ ହବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟାକୁ ଆମେ ବି ଅସ୍ୱୀକାର କରିହେବନି, କାରଣ ଦିନ ମଜୁରିଆ ଆକ୍ଚୁଆଲି ସବୁଠୁ ଅଧିକ ପରିଶ୍ରମ କରନ୍ତି। ଆପଣ ଦେଖିବେ, ଆପଣ ଯେକୌଣସି ୱାର୍କିଂ କ୍ଲାସ୍ ସହିତ ମିଶନ୍ତୁ, ସେମାନେ 8 ଘଣ୍ଟାରୁ 7 ଘଣ୍ଟା ମିନିମମ୍ ଝାଳ ବୋହାଇ ପରିଶ୍ରମ କରନ୍ତି ଆଉ ସବୁଠୁ କମ୍ ମଜୁରୀ ସେମାନେ ପାଉଥିଲେ। ଓଡ଼ିଶା କଣ୍ଟେକ୍ସଟ ଯଦି ଆପଣ ଦେଖିବା, ସେମାନେ ମାତ୍ର 352 ଟଙ୍କା ପାଉଥିଲେ 8 ଘଣ୍ଟାକୁ ମଜୁରୀ। ଗୋଟେ ଡିସ୍କ୍ରିପେନ୍ସି ରହୁଥିଲା, ମାନେ ଡିଫରେନ୍ସ ରହୁଥିଲା। ତେଣୁ ଏବେ ଯାହା ଯୋଉଟା ଆପଣ ଯୋଉ କଥାଟା କହିଲେ, ଏବେ ସେଇଟା ବଢ଼ିକି 450 ଟଙ୍କା ହେଇଛି, 98 ଟଙ୍କା ବଢ଼ିଛି। ସେମିତି ସେମି ସ୍କିଲ୍ର 108 ଟଙ୍କା ବଢ଼ିଛି, ସେମିତି ସ୍କିଲ୍ର 108 ଟଙ୍କା ବଢ଼ିଛି, ସେମିତି ହାଇ ସ୍କିଲ୍ର ବି 98 ଟଙ୍କା ବଢ଼ିଛି। ବଢ଼ି ବଢ଼ି 600 ଟଙ୍କା, 450, 500, 500, 550, 600, ଚାରିଟା ସ୍କେଲ୍ ରଖାହେଇଛି। ତେଣୁ ଏଇଟା ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଯଦି ଆଉ ଟିକେ ଆଗରୁ କରାହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ୱାର୍କିଂ କ୍ଲାସ୍ ଡେଫିନେଟଲି ଆପଣ ଯୋଉଟା କହିଲେ, ଯେହେତୁ ଓଡ଼ିଶା କ'ଣ ସମଗ୍ର ଭାରତ ବର୍ଷରେ ଡେଲି ଲେବରଙ୍କ ସଂଖ୍ୟା ବହୁତ ଅଧିକ, ତେଣୁ ଏଥିରେ ସେମାନେ ଗୋଟେ ମେଜର ଜମ୍ପ ଏବଂ ଡେଲି ଲେବର ଦେଖିବେ ଅନେକ ଫ୍ୟାମିଲି ଥିବେ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବି ଡେଲି ଲେବର କାମ କରୁଥିବେ।
କାମ କରୁଛନ୍ତି।
ତେଣୁ ଯଦି ସେମାନଙ୍କୁ ଏମାନେ ଯେତେବେଳେ ବର୍ତ୍ତମାନ ବେନିଫିଟେଡ୍ ହେବେ, ତେଣୁ ତାଙ୍କୁ ଟାର୍ଗେଟ କରିବାଟା ଟାର୍ଗେଟଟା ସହଜରେ କରିହେବ। ଏଇଟା ଗୋଟେ ହେଲା ଗୋଟେ ପାର୍ଟ, ପଲିଟିକାଲ ପାର୍ଟ। ଆଉ ଗୋଟେ ପାର୍ଟ ହେଲା family economic part. Family economic ପାର୍ଟଟା ବି ଗୋଟେ ଆମେ କନସିଡରେସନ ନେବାର ଆବଶ୍ୟକ ରହିଛି, କାରଣ ସେମାନେ ଯାହା ମାର୍କେଟ ପ୍ରାଇସ୍ ଯାହା ଥିଲା, 352 ଟଙ୍କାରେ କେମିତି ଚଳିଥାନ୍ତେ? ଧର ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି ଏବଂ ପରିବାର 2 ଜଣ ପିଲା ବି ଅଛନ୍ତି, ପାଠ ପଢ଼ିବେ, ବିଭିନ୍ନ କଥା ଅଛି।
ନାଇଁ, ଏବେ ଯୋଉ 98 ଟଙ୍କା ମାତ୍ର ବୃଦ୍ଧି କରାଗଲା, ଏଇ 98 ଟଙ୍କାରେ ବି ତ ଏବେକାର ଯୋଉ ମାର୍କେଟ ସ୍ଥିତି ଅଛି, ତାହା ଚଳିପାରିବ?
ଡେଫିନେଟଲି 98 ଟଙ୍କା ବି ସଫିସିଏଣ୍ଟ ନୁହଁ। ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଦେଖିବେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ମିନିମମ୍ ହେଉଛି 674 ଟଙ୍କା। କିନ୍ତୁ in comparison to our neighbouring states ଆମେ ଦେଖିବା, ଛତିଶଗଡ଼, ଝାଡ଼ଖଣ୍ଡ ପରି ଜାଗାରେ ମାତ୍ର 300 ଟଙ୍କା ହେଉଛି ଡେଲି ୱେଜେସ୍। ଆପଣ ଦେଖିବେ ଯେ ୟୁଜୁଆଲି ଓଡ଼ିଶାରୁ ମାଇଗ୍ରାଣ୍ଟ ହେଇକି ଲୋକ ଲେବର ବାହାରୁଛନ୍ତି, କିନ୍ତୁ ଦେଖିବେ ଓଡ଼ିଶାରେ ଯେତିକି ମାଇଗ୍ରାଣ୍ଟ ଲେବର ଆସୁଛନ୍ତି, ସେମାନେ ସେଇଥିପାଇଁ ବେସିକାଲି ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ଏମପିରୁ ଆସୁଛନ୍ତି, କାରଣ ତାଙ୍କର ଆମଠୁ ବି ଆହୁରି କମ୍ ରହିଛି।
କମ୍
ତେଣୁ ସେ ସେକ୍ସନକୁ ଗୋଟେ କେବେ ବି ଆଡ୍ରେସ୍ ହଉନାହିଁ। ଏବଂ ବୋଧେ ମୁଁ ତ ଭାବୁଛି ଏଇଟା ଫାଷ୍ଟ ଟାଇମ୍ ଗୋଟେ ଓଡ଼ିଶା ଭିତରେ 98 ଟଙ୍କା ଏଇଟା ବି ସର୍ବାଧିକ ପଡ଼ିଛି। କିନ୍ତୁ ଯଦି ସେମାନେ ପ୍ରପରଲି ତାଙ୍କୁ ଗାଇଡ୍ କରାଯାଏ, ସେ 98 ଟଙ୍କା ମିଳୁଛି କି ନାହିଁ, ସେଇଟା ଗୋଟେ ଏନ୍ସର ହେବାର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି।
ତେଣୁ ଡେଫିନେଟଲି ଆର ବେନିଫିଟ୍ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡବଲ ହବ। ଏବଂ ବିଶେଷ କରି ଆପଣ ଆମେ ଯୋଉ ଜାଗାରେ ବସୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଶାରଦା ନାୟକ ପାଖକୁ ବି ତାର କ୍ରେଡିଟ୍ ବି ଅଧିକ ପଳେଇଯିବ ଯଦି ସେ ତାକୁ ପ୍ରପର, କାହିଁକି ନା ସିଏ ଅଛନ୍ତି ବର୍ତ୍ତମାନ ଲେବର।
ଲେବର।
କିନ୍ତୁ ଶାରଦା ନାୟକ ପାଇଁ ଏଇଟା ବି ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଏଇଟା କେମିତି ପ୍ରପରଲି ଲୋକ ପାଇପାରିବେ।
ନାଇଁ, ଏବେ ଯୋଉ ଡେଲି ୱେଜେସ୍ ରହୁଛି, ଯାହା ବି ନିର୍ଦ୍ଧାରିତ ମୂଲ୍ୟ ରହୁଛି ସରକାରଙ୍କର, ବିଭିନ୍ନ ସମୟରେ ଅଭିଯୋଗ ସାମ୍ନାକୁ ଆସିଛି, ବିଭିନ୍ନ ୟୁନିୟନ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି, ଲେବର ମାନେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି, ତାଙ୍କୁ ସେତିକି ପଇସା ବି ମିଳୁନଥାଏ।
ସେଇ କଥା ତ କହୁଛି। ମୋ କହିବା କଥା, ଧର ଏଇନା 352 500 ଟଙ୍କା, ସରି, 450 ଟଙ୍କା ହେଲା। 450 ଟଙ୍କା ହେଲା ପରେ କ'ଣ ହେଲା? ଜଣେ ଯଦି ଗୋଟେ ଦିନର ଗୋଟେ ଠିକାଦାର ଗୋଟେ ଲେବର ପେମେଣ୍ଟ ମାରିଦେଲା, ତାହେଲେ 450 ଟଙ୍କା ସେ ଖାଲି 450 ବି ମାରିଲା ନାହିଁ, 450 ସାଙ୍ଗରେ ତାର PF ESI ବି ମାରିଦେଲା, 16.75% ବି ମାରିଦେଲା ସିଏ, ସରି, 16.25% ବି ମାରିଦେଲା।
ମାରିଦେଲା।
ତେଣୁ ସେଇଟାକୁ ଏନ୍ସର କରିବାର ଆବଶ୍ୟକ ଅଛି, ଖାଲି ବଢ଼େଇ ଦେଲେ ବି ହବ ନାହିଁ। ମୁଁ ସେଇ କଥାଟା ଯୋଉ କହିଲି ଆପଣଙ୍କୁ, ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଏବଂ ଶ୍ରମ ମନ୍ତ୍ରୀ ପାଇଁ ବି ସେଇଟା ବି ଗୋଟେ ଚ୍ୟାଲେଞ୍ଜ। ଏଇଟା ଆପଣ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହଉନି, କାର୍ଯ୍ୟକାରୀ ହେବା ପାଇଁ ମାସେ 2 ମାସ ସମୟ ଲାଗିବ।
କିନ୍ତୁ ଯିଏ ବି ରହିବ ସେତେବେଳେ, ସେ ମାନେ ଶ୍ରମ ମନ୍ତ୍ରୀ ହବ, ଆଗକୁ ହବ କିମ୍ବା ଯିଏ ବି ହବ, ତା ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ତା ସାଙ୍ଗେ ସାଙ୍ଗରେ ସେଇ ଯୋଉ ସେକ୍ସନଟାକୁ ତାଙ୍କୁ ବି ଆମକୁ ସଚେତନ କରିବାର ବି ଆବଶ୍ୟକ ରହିଛି। କାହିଁକି ନା ଆପଣ ଦେଖନ୍ତୁ, ମୁଁ ଯୋଉ କଥାଟା କହୁଥିଲି ପ୍ରଥମରୁ, ପ୍ରତ୍ୟେକ ପରିବାରରେ ପ୍ରାୟ ସ୍ୱାମୀ ସ୍ତ୍ରୀ ଦିନମଜୁରିଆ ଥାଆନ୍ତି।
ଦିନମଜୁରିଆ।
ଯଦି 450 ଟଙ୍କା ଲେଖା ଜଣକା ପାଇଲେ, ଦିନକୁ 900 ଟଙ୍କା ପାଇଲେ ଏବଂ 26 ଦିନ ଯଦି ସେମାନେ ପାଇଲେ, ଯଦି ପ୍ରପରଲି ମ୍ୟାନେଜ କରନ୍ତି, ତାହେଲେ ସେମାନେ ଯୋଉ ସାହୁକାରଙ୍କର ଯୋଉ ଭିକ୍ଟିମ ଦ୍ୱାରା ଭିକ୍ଟିମ ହଉଛନ୍ତି, ସେଇଟାର ଅନେକାଂଶରେ ସେମାନେ ବଞ୍ଚି ଯାଇପାରିବେ।
900। ବଞ୍ଚି
ତେଣୁ ସେଇଟାକୁ ତାକୁ ମାନେ ଇଏ କରିବା ପରେ ତାକୁ ସଚେତନ କରିବାର ଅଛି ଏବଂ ସେମାନେ କେମିତି ପ୍ରପରଲି ପାଇବେ। ପାଇଲା ପରେ କ'ଣ ହବ, ତାଙ୍କର ପିଏଫ୍ଟା ଯୋଉଟା ରହିବ, ମାନେ ଯୋଉ 12% କଣ୍ଟ୍ରିବ୍ୟୁସନ କରିବ ଏମ୍ପ୍ଲୟର, ତାଙ୍କର ବି ସେଇଟା ତାଙ୍କର ସିକ୍ୟୁରିଟି, ଫ୍ୟୁଚର ସିକ୍ୟୁରିଟି। ଏ ସବୁ ଗୁଡ଼ାକର ମାନେ ପ୍ରପର ହେବାର ଆବଶ୍ୟକ ରହିଛି। ଖାଲି ବଢ଼େଇ ଦେଲେ ହବନି, ବଢ଼େଇବାଟା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।
ବିଭିନ୍ନ ସମୟରେ ଆମେ ସରକାରୀ କାମରେ ମଧ୍ୟ ଦେଖିଛୁ, ସେମାନେ ଡେଲି ୟୁଜେସ୍ ତାଙ୍କ କାଗଜ କଲମରେ ମେନସନ ହଉଥାଏ, କିନ୍ତୁ ମିଳୁନଥାଏ ସରକାରୀ କାମରେ। ଆଉ ଏ ପ୍ରାଇଭେଟ କାମ କଥା ତ ଛାଡ଼ନ୍ତୁ।
ମ୍ୟାକ୍ସିମମ୍ ତ ସରକାରୀ ପ୍ରୋଜେକ୍ଟରେ ହିଁ ସେଟା ହୁଏ। ଆପଣ ଉଲ୍ଟା କଥା କଣ କହୁଛନ୍ତି? ସରକାରୀ କାମ ହେଲା ସରକାରୀ ପ୍ରୋଜେକ୍ଟରେ କରୁଛି, ଇମ୍ପ୍ଲିମେଣ୍ଟ କିଏ କରୁଛି ତାକୁ? ଫାଇନାଲ ଗୋଟେ କଣ୍ଟ୍ରାକ୍ଟର କରୁଛି ନା। ଆପଣ ଏଇଠୁ ଡେଇଁ ପଡ଼ନ୍ତୁ, ଆପଣ ନୂଆ ଗାଁ ଏସବୁ ଜାଗାରେ ଦେଖିବେ, 352 ଥିଲା ବେଳେ 280ରୁ 300 ଭିତରେ ବି ମିଳୁଥିଲା। ଏମିତି ମାନେ ସେଭରାଲ କେସେସ୍ ଅଛି, ଏଥିରେ କିଛି ଇଏ ନାହିଁ। ମୁଁ ମାନେ ସେଇଥିପାଇଁ କହୁଛି, ଏଥିରେ ସେମାନେ କ'ଣ ସରକାରୀ କଳ, ମାନେ ଯେଉଁମାନେ କି ଶ୍ରମ ବିଭାଗ, ମାନେ trade union leaders, trade union activist, ଏମାନେ ବି ଆଉ ସୋସିଆଲ ଆକ୍ଟିଭିଷ୍ଟ, ସେମାନେ ବି ତାକୁ ୱାଚଫୁଲ ରହିବାର ଆବଶ୍ୟକ ଅଛି। କେମିତି ପ୍ରକୃତ ଲୋକଟି ବା ସରକାରଙ୍କର ଯୋଉ ପଇସାଟା ଯୋଉ ଯାହା ପାଇଁ ଆସୁଛି ସିଏ ପାଉଛି କି ତାକୁ ବି ଦେଖିବାର ବି ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ସରକାରଙ୍କ ପାଖରୁ ଯୋଉ ପଇସା ଆସୁଛି ବା ଦୈନିକ ମଜୁରୀ ଯୋଉ ବୃଦ୍ଧି କରାହେଇଛି, ତା ପ୍ରପର ଭାବେ କେମିତି ଇମ୍ପ୍ଲିମେଣ୍ଟ ହବ ଗ୍ରାଉଣ୍ଡରେ, କେମିତି ଦିନ ମଜୁରିଆ ସେତିକି ପାଇବେ, ତାହା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି, ନିର୍ବାଚନ ପୂର୍ବରୁ ଦିନ ମଜୁରିଆଙ୍କର ଦୈନିକ ମଜୁରୀ ବୃଦ୍ଧି କରାଯିବା ନିହାତି ଭାବେ ଏକ ମାନେ ପଲିଟିକାଲ ଷ୍ଟଣ୍ଟ, ଆଉ ଠିକ ନିର୍ବାଚନକୁ ଆଖି ଆଗରେ ରଖି ଏହା କରାହେଇଛି ବୋଲି ମାର୍କେଟରେ ମଧ୍ୟ ଏହାର ଚର୍ଚ୍ଚା ହେଉଛି, ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାର ଚର୍ଚ୍ଚା ହେଉଛି। କିନ୍ତୁ ଯୋଉ ଧାର୍ଯ୍ୟ ଲାଗୁ କରାହେଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାଙ୍କୁ ସେଇ ଦିନ ମଜୁରିଆଙ୍କୁ ସେତିକି ଟଙ୍କା ମିଳୁଛି କି ନାହିଁ, ଏହା କିଏ ଦେଖିବ? ସରକାରୀ ବିଭାଗ ୟା ଉପରେ ଧ୍ୟାନ ଦେବେ ତ? ଯଦି ଦେବେ, ତେବେ ନିଶ୍ଚିତ ଭାବେ ଦିନ ମଜୁରିଆ ଉପକୃତ ହେବେ। ନମସ୍କାର।